Hello, welcome to AP Science Center. ଆଜି ହେଉଛି 15 ଜୁନ୍ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Which state has launched the Fruits software for farmers schemes? ଚାଷୀମାନଙ୍କର ସ୍କିମ୍ ପାଇଁ କେଉଁ ରାଜ୍ୟ ଫ୍ରୁଟ୍ସ ସଫ୍ଟୱେୟାରଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର୍ ହେଉଛି option C, Karnataka. So Karnataka government ସେଠିକାର ଚାଷୀମାନଙ୍କର ସ୍କିମ୍ ପାଇଁ ଫ୍ରୁଟ୍ସ ସଫ୍ଟୱେୟାରଟିକୁ ଲଞ୍ଚ କରିଛନ୍ତି। ତ ଏହି ଫ୍ରୁଟ୍ସ ସଫ୍ଟୱେୟାରରେ ଫ୍ରୁଟ୍ସର ଫୁଲ୍ ଫର୍ମ ହେଉଛି Farmer Registration and Unified Beneficiary Information System. ତ ଏହି ସଫ୍ଟୱେୟାରଟି ଏକ ଆଧାର ବେସ୍ଡ ରେଜିଷ୍ଟ୍ରେସନ ପ୍ଲାଟଫର୍ମ ଅଟେ। ତ ଏଥିରେ ଚାଷୀମାନଙ୍କର ରେଜିଷ୍ଟ୍ରେସନ କରାଯାଇ ତାଙ୍କର ଆଧାର ଡିଟେଲ୍ସ ଦ୍ୱାରା ଏଥିରେ ରେଜିଷ୍ଟ୍ରେସନ କରାଯାଇପାରିବ ଏବଂ ଏହି ରେଜିଷ୍ଟ୍ରେସନ ଦ୍ୱାରା କେଉଁ ଚାଷୀମାନଙ୍କୁ କେଉଁ ଉପଯୁକ୍ତ ସ୍କିମ୍ର ସୁବିଧା ଦିଆଯାଇପାରିବ, ତା ବିଷୟରେ ଗଭର୍ଣ୍ଣମେଣ୍ଟ ଏଥିରୁ ଇନଫର୍ମେସନ୍ ପାଇପାରିବେ। ତ ଏଠି କର୍ଣ୍ଣାଟକ କଥା ଆସିଲା। ଏହି ସଫ୍ଟୱେୟାରଟିକୁ କର୍ଣ୍ଣାଟକ ଲଞ୍ଚ କରିଛନ୍ତି। ତ ତା ବିଷୟରେ ଟିକେ ଦେଖିଦେବା। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ୟାର ଚିଫ୍ ମିନିଷ୍ଟର ଅଛନ୍ତି ବାସବରାଜ ବୋମାଇ ଏବଂ ଗଭର୍ଣ୍ଣର ଅଛନ୍ତି ଥାୱରଚାନ୍ଦ ଗେହଲୋଟ। ଦେଖିବା ଏହାର ପରବର୍ତ୍ତୀ question. Which Chinese company has recently bought stakes in Flipkart? କେଉଁ ଚାଇନିଜ୍ କମ୍ପାନୀ ରିସେଣ୍ଟଲି ଫ୍ଲିପକାର୍ଟର ସେୟାର୍ସକୁ କିଣିଛନ୍ତି? ଏହାର ଆନ୍ସର ହେଉଛି option C, Tencent. So Chinese company Tencent recently ଫ୍ଲିପକାର୍ଟର ସେୟାର୍ସକୁ କିଣିଛନ୍ତି। ସୋ ଟେନସେଣ୍ଟ ଏହାର European subsidiary Tencent Cloud Europe BV ଦ୍ୱାରା ଫ୍ଲିପକାର୍ଟର କୋ ଫାଉଣ୍ଡର ବିନି ବଂଶଲଙ୍କ ଠାରୁ 264 ମିଲିୟନ US ଡଲାରର ସେୟାର୍ସ କିଣିଛନ୍ତି। ତ ଏଠି ଦୁଇଟି କମ୍ପାନୀ କଥା ଆସିଲା, ତାଙ୍କ ବିଷୟରେ ଟିକେ ଦେଖିଦେବା। ଫ୍ଲିପକାର୍ଟ, ଯାହା ଗୋଟେ ଇଣ୍ଡିଆନ୍ କମ୍ପାନୀ, ଏହାର ଫାଉଣ୍ଡେସନ୍ ହେଇଥିଲା 2007ରେ। ଏହାର ହେଡ଼କ୍ୱାର୍ଟର, ଅପରେସନାଲ ହେଡ଼କ୍ୱାର୍ଟର ରହିଛି କର୍ଣ୍ଣାଟକର ବେଙ୍ଗାଲୁରୁଠାରେ ଏବଂ ଏହାର ଲିଗାଲ ହେଡ଼କ୍ୱାର୍ଟର ରହିଛି ସିଙ୍ଗାପୁରଠାରେ। ଏହାର CEO ଅଛନ୍ତି କଲ୍ୟାଣ କୃଷ୍ଣମୂର୍ତ୍ତି ଏବଂ ଏହି ଫ୍ଲିପକାର୍ଟ କମ୍ପାନୀକୁ ବର୍ତ୍ତମାନ ଆମେରିକାନ ମଲ୍ଟିନେସନାଲ ରିଟେଲ କମ୍ପାନୀ ଏହାର କିଣି ନେଇଛନ୍ତି Walmart. So American multinational retail company Walmart ବର୍ତ୍ତମାନ ଫ୍ଲିପକାର୍ଟର ପ୍ୟାରେଣ୍ଟ କମ୍ପାନୀ ଅଟେ ଏବଂ ଫ୍ଲିପକାର୍ଟର ବର୍ତ୍ତମାନ କିଛି ସେୟାର କିଣିଛନ୍ତି ଟେନସେଣ୍ଟ। ତ ଟେନସେଣ୍ଟ ବିଷୟରେ ଟିକେ ଦେଖିଦେବା। ଟେନସେଣ୍ଟର ଫାଉଣ୍ଡେସନ୍ ହେଇଥିଲା 1998 ନଭେମ୍ବର 11ରେ। ଏହାର ହେଡ଼କ୍ୱାର୍ଟର ରହିଛି ଗୁଆଙ୍ଗଦଙ୍ଗ, ଚାଇନାରେ ଏବଂ ଏହାର ଚେୟାରପର୍ସନ୍ ଆଣ୍ଡ CEO ହେଉଛନ୍ତି ପନି ମା। ଦେଖିବା ଏହାର ପରବର୍ତ୍ତୀ question. Which of the following language has been mentioned for the first time in a resolution on multilingualism adopted by UNGA? UNGA ବା United Nations General Assembly ଦ୍ୱାରା ଆଡପ୍ଟ ହେଇଥିବା, ଗୃହୀତ ହେଇଥିବା ଏକ ବହୁ ଭାଷା ରିଜଲ୍ୟୁସନରେ, ମଲ୍ଟିଲିଙ୍ଗୁଆଲିଜିମ୍ ଉପରେ ଏକ ରିଜଲ୍ୟୁସନରେ ଏମାନଙ୍କ ମଧ୍ୟରୁ କେଉଁ ଭାଷାକୁ ପ୍ରଥମ ଥର ପାଇଁ ମେନସନ୍ କରାଯାଇଛି? ଏହାର ଆନ୍ସର ହେଉଛି option D, all of these, ଅର୍ଥାତ୍ ବାଂଲା, ହିନ୍ଦୀ, ଉର୍ଦ୍ଦୁ। ସୋ ରିସେଣ୍ଟଲି UNGA ବା ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲିରେ ମଲ୍ଟିଲିଙ୍ଗୁଆଲିଜିମ୍, ବହୁ ଭାଷା ଉପରେ ଏକ ରିଜଲ୍ୟୁସନ୍ ଗୃହୀତ ହେଇଛି। ଏହି ରିଜଲ୍ୟୁସନରେ ପ୍ରଥମ ଥର ପାଇଁ ହିନ୍ଦୀ, ବାଂଲା ଏବଂ ଉର୍ଦ୍ଦୁ ଲାଙ୍ଗୁଏଜକୁ ମେନସନ୍ କରାଯାଇଛି। ଏହି ମଲ୍ଟିଲିଙ୍ଗୁଆଲିଜିମ୍ ରିଜଲ୍ୟୁସନଟିକୁ ଇଣ୍ଡିଆ ସ୍ପନ୍ସର କରିଛି। ତ ଏହି ରିଜଲ୍ୟୁସନ୍ ପାସ୍ ହେବା ପରଠାରୁ ହେଲା ପରେ ୟୁନାଇଟେଡ୍ ନେସନର ବିଭିନ୍ନ କମ୍ୟୁନିକେସନ୍ ଏବଂ ମେସେଜକୁ ଏହାର ଅଫିସିଆଲ ତଥା ନନ୍ ଅଫିସିଆଲ ଲାଙ୍ଗୁଏଜ, ଯେଉଁଥିରେ ବର୍ତ୍ତମାନ ହିନ୍ଦୀ ଇନକ୍ଲୁଡ଼ ହେଇଯାଇଛି, ସେଥିରେ ମଧ୍ୟ ଏହି କମ୍ୟୁନିକେସନ୍ ସବୁ କରାଯିବ। ତ 2018 ମସିହାରେ ଇଣ୍ଡିଆ ଦ୍ୱାରା ହିନ୍ଦୀ ଏଟ୍ UN ପ୍ରୋଜେକ୍ଟକୁ ଲଞ୍ଚ କରାଯାଇଥିଲା। ତ ୟୁନାଇଟେଡ୍ ନେସନ୍ସରେ ବହୁଭାଷାକୁ ପ୍ରମୋଟ୍ କରିବା ସହିତ ହିନ୍ଦୀ ଲାଙ୍ଗୁଏଜକୁ ଏଥିରେ ଇନକ୍ଲୁଡ଼ କରିବା ପାଇଁ ଏହି ପ୍ରୋଜେକ୍ଟଟିକୁ ଲଞ୍ଚ କରାଯାଇଥିଲା। ତ ଏଠି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍, ୟୁନାଇଟେଡ୍ ନେସନ୍ସର ଛଅଟି ଅଫିସିଆଲ ଲାଙ୍ଗୁଏଜ ହେଉଛି ଆରବିକ, ଚାଇନିଜ୍, ଇଂଲିଶ, ଫ୍ରେଞ୍ଚ, ରସିଆନ ଏବଂ ସ୍ପାନିଶ ଏବଂ ୟୁନାଇଟେଡ୍ ନେସନ୍ସ ସେକ୍ରେଟେରିଏଟ୍ର ୱାର୍କିଂ ଲାଙ୍ଗୁଏଜ ହେଉଛି ଇଂଲିଶ ଏବଂ ଫ୍ରେଞ୍ଚ। ଦେଖିବା ଏହାର ପରବର୍ତ୍ତୀ question. Which state has won the Khelo India Youth Games 2021 title? 2021ର ଖେଲୋ India youth games title କେଉଁ ଷ୍ଟେଟ୍ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ହରିୟାଣା। ସୋ ହରିୟାଣା 2021ର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଟାଇଟେଲ୍ ଜିତି ଯାଇଛନ୍ତି।
ସୋ ଏଠି 2021ର ଗେମ୍ସ କଥା ଆସୁଛି। ତ ଏହା 2021ରେ ଆୟୋଜିତ ହୋଇନଥିଲା, ଏହା ରିସେଣ୍ଟଲି 2022ରେ ହିଁ ଆୟୋଜିତ ହେଇଛି। ତ ଏହା କୋଭିଡ଼-19 ଯୋଗୁଁ 2021ରେ ଆୟୋଜନ ହୋଇପାରିନଥିଲା। ତ ବର୍ତ୍ତମାନ 2022ରେ ଏହି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଆୟୋଜିତ ହେଇଛି। ତ ଖେଲୋ ଇଣ୍ଡିଆ 2021 ହେଉଛି ଏହାର ଚତୁର୍ଥ ସଂସ୍କରଣ। ତ ଏହାର ଏହି ଚତୁର୍ଥ ସଂସ୍କରଣଟି ହରିୟାଣାର ପଞ୍ଚକୁଲାଠାରେ ଆୟୋଜିତ ହେଇଥିଲା। ତ ଏହି ଚତୁର୍ଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ମେଡାଲ ଟେବୁଲରେ ହରିୟାଣା ଫାର୍ଷ୍ଟ ପୋଜିସନରେ ରହିଥିଲା। ତ ଦେଖିଦେବା ଟପ୍ ଥ୍ରୀ ଷ୍ଟେଟ୍ ମାନଙ୍କର ମେଡାଲ ଟାଲି। ହରିୟାଣା ଟୋଟାଲ 137, ଯେଉଁଥିରେ ରହିଛି 52 gold, 39 silver ଏବଂ 46 ବ୍ରୋଞ୍ଜ ସହିତ ହରିୟାଣା ଏହି ମେଡାଲ ଟେବୁଲରେ ଫାର୍ଷ୍ଟ ପୋଜିସନରେ ରହିଥିଲା। ଦ୍ୱିତୀୟ ସ୍ଥାନରେ ରହିଛି ମହାରାଷ୍ଟ୍ର, ସେ ଟୋଟାଲ 125 ମେଡାଲ ଜିତିଛନ୍ତି ଏବଂ କର୍ଣ୍ଣାଟକ, ସେ ଜିତିଛନ୍ତି ଟୋଟାଲ 67 ଥାର୍ଡ଼ ପୋଜିସନରେ। ଦେଖିବା ଏହାର ପରବର୍ତ୍ତୀ question. Who won the 2022 Azerbaijan Grand Prix Formula One race? କିଏ 2022ର Azerbaijan Grand Prix Formula One racing ଜିତି ଯାଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ମ୍ୟାକ୍ସ ଭର୍ଷ୍ଟାପେନ୍। ସୋ ମ୍ୟାକ୍ସ ଭର୍ଷ୍ଟାପେନ୍ 2022ର ଅଜରବାଇଜାନ ଗ୍ରାଁ ପ୍ରି ଫର୍ମୁଲା ୱାନ୍ ରେସିଂକୁ ଜିତି ଯାଇଛନ୍ତି। ତ Azerbaijan Grand Prix Formula One racing ଅଜରବାଇଜାନର capital ବାକୁଠାରେ Baku city ସର୍କିଟରେ ଆୟୋଜିତ ହୋଇଥାଏ। ଏହି ଅଜରବାଇଜାନ ଗ୍ରାଁ ପ୍ରିକ୍ସ ଜିତିବା ସହିତ ମ୍ୟାକ୍ସ ଭର୍ଷ୍ଟାପେନ୍ ରେଡବୁଲ୍ ରେସିଂର ମୋଷ୍ଟ ସକ୍ସେସଫୁଲ୍ ରେସିଂ ଡ୍ରାଇଭର ହେଇଯାଇଛନ୍ତି। ତ ମ୍ୟାକ୍ସ ଭର୍ଷ୍ଟାପେନଙ୍କ ବିଷୟରେ ଆଉ କେତୋଟି ଇନଫର୍ମେସନ୍ ଦେଖିଦେବା। ମ୍ୟାକ୍ସ ଏମିଲିଆ ଭର୍ଷ୍ଟାପେନ୍ ହେଉଛନ୍ତି ଜଣେ ବେଲଜିଆନ୍ ଡଚ୍ ରେସିଂ ଡ୍ରାଇଭର। ସେ ଫର୍ମୁଲା ୱାନ୍ରେ ରେଡବୁଲ୍ ରେସିଂ ପାଇଁ ଡଚ୍ ଫ୍ଲାଗ ଅଣ୍ଡରରେ ରେସିଂ କରିଥାନ୍ତି। ସେ 2021ର ଫର୍ମୁଲା ୱାନ୍ ୱାର୍ଲଡ ଚାମ୍ପିୟନ ଅଟନ୍ତି। ଦେଖିବା ଏହାର ପରବର୍ତ୍ତୀ question. Indian Navy and Indonesian Navy are conducting the 38th India Indonesia Coordinate Patrol in which of the following? ଏମାନଙ୍କ ମଧ୍ୟରୁ କେଉଁଠାରେ ଇଣ୍ଡିଆନ୍ ନେଭି ଏବଂ ଇଣ୍ଡୋନେସିଆ ନେଭି 38ତମ ଇଣ୍ଡିଆ ଇଣ୍ଡୋନେସିଆ କୋଅର୍ଡିନେଟେଡ୍ ପେଟ୍ରୋଲକୁ ଆୟୋଜନ କରୁଛନ୍ତି? ଏହାର ଆନ୍ସର ହେଉଛି option A, Andaman Sea. So Andaman Sea ଏବଂ ଷ୍ଟ୍ରେଟ୍ ଅଫ୍ ମଲାକାଠାରେ ଇଣ୍ଡିଆନ୍ ନେଭି ଏବଂ ଇଣ୍ଡୋନେସିଆନ୍ ନେଭି 38ତମ ଇଣ୍ଡିଆ ଇଣ୍ଡୋନେସିଆ କୋଅର୍ଡିନେଟେଡ୍ ପେଟ୍ରୋଲକୁ ଆୟୋଜନ କରୁଛନ୍ତି। ତ ଏହା 13 ଜୁନରେ ଆରମ୍ଭ ହୋଇଛି, ଏହା 24 ଜୁନ ପର୍ଯ୍ୟନ୍ତ ଚାଲିବ। ତ କୋଭିଡ଼-19 ପେଣ୍ଡେମିକ୍ ସିଚୁଏସନ୍ ପରେ ଉଭୟ କଣ୍ଟ୍ରିଙ୍କ ମଧ୍ୟରେ ଏହା ପ୍ରଥମ କୋଅର୍ଡିନେଟେଡ୍ ପେଟ୍ରୋଲ ଅଟେ। ତ ଏଥିରେ ଇଣ୍ଡୋନେସିଆର ନେଭି 13ରୁ 15 ଜୁନ ପର୍ଯ୍ୟନ୍ତ ପୋର୍ଟ ବ୍ଲେୟାର ଠାରେ ଥିବା ଇଣ୍ଡିଆନ୍ ନେଭିର ଆଣ୍ଡାମାନ ଆଣ୍ଡ ନିକୋବର କମାଣ୍ଡକୁ ଭିଜିଟ୍ କରିବେ। ଏହାପରେ ଆଣ୍ଡାମାନ ଆଣ୍ଡ ନିକୋବର କମାଣ୍ଡ, ଇଣ୍ଡିଆନ୍ ନେଭିର ଆଣ୍ଡାମାନ ଆଣ୍ଡ ନିକୋବର କମାଣ୍ଡ ଇଣ୍ଡୋନେସିଆର ସାବାଙ୍ଗକୁ 23ରୁ 24 ଜୁନରେ ଭିଜିଟ୍ କରିବେ। ତ ଏଠି ଇଣ୍ଡୋନେସିଆ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଜାକର୍ତ୍ତା, ଏହାର କରେନ୍ସି ହେଉଛି ଇଣ୍ଡୋନେସିଆନ୍ ରୁପିଆ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଜୋକୋ ୱିଡୋଡୋ। ଦେଖିବା ଏହାର ପରବର୍ତ୍ତୀ question. India's first centralized AC railway terminal has become operational at which place? ଇଣ୍ଡିଆର ପ୍ରଥମ ସେଣ୍ଟ୍ରାଲାଇଜଡ ଏସି ରେଲୱେ ଷ୍ଟେସନ କେଉଁ ସ୍ଥାନରେ କାର୍ଯ୍ୟକାରୀ ହେଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ବେଙ୍ଗଲୁରୁ। ସୋ କର୍ଣ୍ଣାଟକର ବେଙ୍ଗଲୁରୁଠାରେ ଇଣ୍ଡିଆର ପ୍ରଥମ ସେଣ୍ଟ୍ରାଲାଇଜ୍ ଏସି ଥିବା ରେଲୱେ ଟର୍ମିନାଲ କାର୍ଯ୍ୟକାରୀ ହେଇଛି। ଏହି ରେଲୱେ ଟର୍ମିନାଲଟିକୁ ଭାରତ ରତ୍ନ ସାର୍ ଏମ୍ ବିଶ୍ୱେଶ୍ୱରାୟଙ୍କର ନାମ ଅନୁସାରେ ଏହି ରେଲୱେ ଷ୍ଟେସନର ନାମକରଣ ରଖାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Which of the following has become the first RBI licensed PPI or prepaid payment instrument to launch cash withdrawal from ATMs all over India? ଏମାନଙ୍କ ମଧ୍ୟରୁ କିଏ RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଲାଇସେନ୍ସ ପ୍ରାପ୍ତ ପ୍ରଥମ PPI ବା ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ହେଇଛନ୍ତି, ଯିଏ ଅଲ୍ ଓଭର ଇଣ୍ଡିଆରେ ATMରୁ କ୍ୟାସ୍ ୱିଥଡ୍ରୟାଲ୍ କରିପାରିବେ? ସେ ହେଲେ option C, Omni card. So Omni card RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଲାଇସେନ୍ସ ପ୍ରାପ୍ତ ପ୍ରଥମ PPI ବା ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ହେଇଛନ୍ତି, ଯାହା କାର୍ଡ଼କୁ ବ୍ୟବହାର କରିକି ଇଣ୍ଡିଆରେ, ଅଲ୍ ଓଭର ଇଣ୍ଡିଆରେ ATMରୁ କ୍ୟାସ୍ ୱିଥଡ୍ରୟାଲ୍ କରାଯାଇପାରିବ। ତ recently Reserve Bank of India non bank licence entity ମାନଙ୍କୁ ଡିଜିଟାଲ ୱାଲେଟ୍ରୁ କ୍ୟାସ୍ ୱିଥଡ୍ରୟାଲ୍ କରିବା ପାଇଁ ପରମିସନ୍ ଦେଇଛନ୍ତି। ତ ଏହି ପରମିସନ୍ ଦେଲା ପରେ ଅମ୍ନି କାର୍ଡ଼ ଏହି ଫ୍ୟାସିଲିଟିକୁ ୟୁଜ୍ କରିବାରେ ପ୍ରଥମ ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ହେଇଛନ୍ତି। ତ ଓମ୍ନି କାର୍ଡ଼ ହେଉଛି ଗୋଟିଏ ରୂପେ ପାୱାର୍ଡ଼ ପ୍ରିପେଡ୍ କାର୍ଡ଼। ଏହା ଗୋଟିଏ ମୋବାଇଲ ଆପ୍ ସହିତ ମଧ୍ୟ କାର୍ଯ୍ୟ କରିଥାଏ ଏବଂ ଏହାକୁ ରନ୍ କରିଛନ୍ତି, ପରିଚାଳନା କରୁଛନ୍ତି ନୋଏଡ଼ାଠାରେ ଥିବା ଏକ ଫିନଟେକ୍ କମ୍ପାନୀ ଇ ରୁଟ୍ ଟେକ୍ନୋଲୋଜିଜ୍। ଦେଖିବା ଏହାର ପରବର୍ତ୍ତୀ question. Elest will set up India's first display fabrication unit at which place? ଇଲେଷ୍ଟ ଦ୍ୱାରା ଇଣ୍ଡିଆର ପ୍ରଥମ ଡିସପ୍ଲେ ଫେବ୍ରିକେସନ୍ ୟୁନିଟ୍କୁ କେଉଁଠାରେ ସ୍ଥାପନ କରାଯିବ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ହାଇଦ୍ରାବାଦ। ସୋ ତେଲେଙ୍ଗାନାର ହାଇଦ୍ରାବାଦଠାରେ ଇଲେଷ୍ଟ ଦ୍ୱାରା ଇଣ୍ଡିଆର ପ୍ରଥମ ଡିସପ୍ଲେ ଫେବ୍ରିକେସନ୍ ୟୁନିଟ୍କୁ ସ୍ଥାପନ କରାଯିବ ଏବଂ ଏହି ୟୁନିଟ୍ଟିକୁ ସ୍ଥାପନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ତେଲେଙ୍ଗାନା ଏବଂ ଇଲେଷ୍ଟ ମଧ୍ୟରେ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରାଯାଇଛି। ତ ଏହି MOU ଅନୁସାରେ ଏହି ଡିସପ୍ଲେ ଫେବ୍ରିକେସନ୍ ୟୁନିଟ୍କୁ ସ୍ଥାପନ କରିବା ପାଇଁ 24,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରାଯିବ। ଏହି ଫ୍ୟାସିଲିଟିଟିକୁ ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ ଅଣ୍ଡରରେ ସ୍ଥାପନ କରାଯାଉଛି। ଏହି ଫ୍ୟାସିଲିଟିରେ Generation 6 AMOLED display fabrication କରାଯିବ। ତ ଏମୋଲେଡ୍ ହେଉଛି active matrix organic light emitting diodes। ତ ବର୍ତ୍ତମାନ ଇଣ୍ଡିଆରେ ପ୍ରଥମ ଥର ପାଇଁ ଏଭଳି ଡିସପ୍ଲେ ଫେବ୍ରିକେସନ୍ ୟୁନିଟ୍କୁ ସ୍ଥାପନ କରାଯାଉଛି। ତ ଏହାକୁ ସ୍ଥାପନ କରୁଛନ୍ତି ଇଲେଷ୍ଟ। ସୋ ଇଲେଷ୍ଟ ହେଉଛି କର୍ଣ୍ଣାଟକରେ ଥିବା ରାଜେଶ ଏକ୍ସପୋର୍ଟସର ଏକ ସବସିଡାରୀ। ଦେଖିବା ଏହାର ପରବର୍ତ୍ତୀ question. Which state has launch the Suraksha Mitra project? କେଉଁ ରାଜ୍ୟ ସୁରକ୍ଷା ମିତ୍ର ପ୍ରୋଜେକ୍ଟଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, କେରଳ। ସୋ କେରଳ ସୁରକ୍ଷା ମିତ୍ର ପ୍ରୋଜେକ୍ଟଟିକୁ ଲଞ୍ଚ କରିଛନ୍ତି। ତ ଏହି ସୁରକ୍ଷା ମିତ୍ର ପ୍ରୋଜେକ୍ଟ କ'ଣ ନା ଏହା ହେଉଛି ଗୋଟିଏ ଭେହିକିଲ୍ ମନିଟରିଂ ସିଷ୍ଟମ୍। ତ ଏହା କ'ଣ କରିଥାଏ? ଯଦି କୌଣସି ଭେହିକିଲ୍ ଦୁର୍ଘଟଣାଗ୍ରସ୍ତ ହୁଏ, ତ ଏହି ପ୍ରୋଜେକ୍ଟ, ଏହି ସିଷ୍ଟମ୍ ଦ୍ୱାରା ଡିଷ୍ଟ୍ରେସ୍ ମେସେଜ ଏହାର ପରିବାର ବର୍ଗ, ଯେଉଁମାନେ ଭେହିକିଲ୍ ଓନର୍ ଅଛନ୍ତି, ତାଙ୍କର ଯେଉଁମାନେ କଣ୍ଟାକ୍ଟ ନମ୍ବର ଅଛନ୍ତି, ତାଙ୍କୁ ଏହାର ମେସେଜ ପଠାଇଥାଏ। ତ ଏହି ପ୍ରୋଜେକ୍ଟଟିକୁ କେରଳର ମୋଟର ଭେହିକିଲ୍ ଡିପାର୍ଟମେଣ୍ଟ ନିର୍ଭୟ ସ୍କିମ୍ ଅଣ୍ଡରରେ ଲଞ୍ଚ କରିଛନ୍ତି। ତ ଏହି ପ୍ରୋଜେକ୍ଟଟିକୁ ଲଞ୍ଚ କରିଛନ୍ତି କେରଳ। ତ କେରଳ ବିଷୟରେ ଟିକେ ଦେଖିଦେବା। କେରଳର କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ପିନାରାଇ ବିଜୟନ ଏବଂ ଗଭର୍ଣ୍ଣର ହେଉଛନ୍ତି ଅରିଫ ମହମ୍ମଦ ଖାନ। ଦେଖିବା ଏହାର ପରବର୍ତ୍ତୀ question. Which of the following country has proposed a plan to launch a solar power plant in space? ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି ସ୍ପେସ୍ରେ, ମହାକାଶରେ ଏକ ସୋଲାର ପାୱାର ପ୍ଲାଣ୍ଟ ଲଞ୍ଚ କରିବା ପାଇଁ ପ୍ଲାନ୍କୁ ପ୍ରପୋଜ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ଚାଇନା। ସୋ ଚାଇନା ଦ୍ୱାରା ସ୍ପେସ୍ରେ ଏକ ସୋଲାର ପାୱାର ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ଏକ ପ୍ରପୋଜାଲ ଦିଆଯାଇଛି। ଚାଇନା ପୂର୍ବରୁ 2030 ସୁଦ୍ଧା ସ୍ପେସ୍ରେ ଏକ 1 ମେଗାୱାଟ୍ କାପାସିଟିର ସୋଲାର ପାୱାର ଷ୍ଟେସନକୁ ଏଷ୍ଟାବ୍ଲିଶମେଣ୍ଟ କରିବାର ଯୋଜନା କରିଥିଲେ। ତ ରିସେଣ୍ଟଲି ଚାଇନା ଏହି ସିଡ୍ୟୁଲକୁ ଚେଞ୍ଜ କରିକି 2028 କରିଦେଇଛନ୍ତି। ଅର୍ଥାତ୍ 2028 ସୁଦ୍ଧା ଚାଇନା ସ୍ପେସ୍ରେ ଏକ ସୋଲାର ପାୱାର ଷ୍ଟେସନ ସ୍ଥାପନ କରିବା ପାଇଁ ପ୍ଲାନ୍ କରୁଛନ୍ତି। ତ ଏହି ସୋଲାର ପାୱାର ଷ୍ଟେସନକୁ ସ୍ଥାପନ କରିବା ପାଇଁ ଏକ ସ୍ୟାଟେଲାଇଟ୍ ଲଞ୍ଚ କରାଯିବ। 2028ରେ ସ୍ୟାଟେଲାଇଟ୍ ଲଞ୍ଚ କରାଯିବ। ଏହି ସ୍ୟାଟେଲାଇଟ୍ଟି ସୋଲାର ଏନର୍ଜିକୁ ୱାୟାରଲେସ୍ ପାୱାର ଟ୍ରାନ୍ସମିସନ୍ ଟେକ୍ନୋଲୋଜି ଦ୍ୱାରା ସ୍ପେସ୍ରୁ ଭୂମିକୁ ଟ୍ରାନ୍ସଫର କରିବ। ତ ଏଠି ଚାଇନା କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଚାଇନାର କ୍ୟାପିଟାଲ ହେଉଛି ବେଜିଂ। ଏହାର କରେନ୍ସି ହେଉଛି ରନମିନବି ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ସି ଜିନପିଙ୍ଗ। ଦେଖିବା ଏହାର ପରବର୍ତ୍ତୀ question. International Albinism Awareness Day is observed on which date? କେଉଁ ଦିନ ଇଣ୍ଟରନ୍ୟାସନାଲ ଆଲବିନିଜିମ୍ ଆୱାରନେସ୍ ଡେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ବି, 13th June. Show ପ୍ରତିବର୍ଷ 13 ଜୁନକୁ ୟୁନାଇଟେଡ୍ ନେସନ୍ସ ଦ୍ୱାରା ଇଣ୍ଟରନ୍ୟାସନାଲ ଆଲବିନିଜିମ୍ ଆୱାରନେସ୍ ଡେ ପାଳନ କରାଯାଇଥାଏ। ସୋ ଆଲବିନିଜିମ୍, ଯେଉଁ ଲୋକମାନଙ୍କ ଠାରେ ଆଲବିନିଜିମ୍ ଦେଖାଯାଏ, ତାଙ୍କର ହ୍ୟୁମାନ୍ ରାଇଟ୍ସର ଇମ୍ପୋର୍ଟାନ୍ସ କ'ଣ ରହିଛି, ତା ବିଷୟରେ ହାଇଲାଇଟ୍ କରିବା ପାଇଁ, ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ଏହି ଇଣ୍ଟରନ୍ୟାସନାଲ ଆଲବିନିଜିମ୍ ଆୱାରନେସ୍ ଡେଟିକୁ ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି "United in making our voice heard." ତ ଆଲବିନିଜିମ୍ କ'ଣ, ତା ବିଷୟରେ ଟିକେ ଆମେ ଦେଖିଦେବା। ଆଲବିନିଜିମ୍ ହେଉଛି ଗୋଟିଏ ରେୟାର କଣ୍ଡିସନ୍। ଏହା ଜନ୍ମରୁ ଦେଖାଯାଇଥାଏ। ତ ଏହି କଣ୍ଡିସନ୍ ଥିଲେ, ଆଲବିନିଜିମ୍ କଣ୍ଡିସନ୍ ଥିଲେ ବ୍ୟକ୍ତିଙ୍କ ପାଖରେ ପାର୍ସିଆଲ କିମ୍ବା କମ୍ପ୍ଲିଟଲି ମେଲାନିନ୍ର ଏବସେନ୍ସ ରହିଥାଏ, ମେଲାନିନ୍ ଅଭାବ ରହିଥାଏ। ସ୍କିନ୍, ହେୟାର ଏବଂ ଆଇଜ୍ରେ ମେଲାନିନ୍ ଅଭାବରୁ ଏହା କଲରଲେସ୍ ହେଇଥାଏ। ତ ଏଭଳି କଣ୍ଡିସନକୁ କୁହାଯାଇଥାଏ ଆଲବିନିଜିମ୍। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚିନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.